ZEE5 app download करें और देखें पूरे एपिसोड बिल्कुल फ्री।
ଶେଷରେ କଣ ହେଇଗଲା ଏ ଘରର ଅବସ୍ଥା? ମୋର ଆଉ ତୋ ବାପାଙ୍କ ଆଖି ଆଗରେ ଜିତୁ ଏତେ ବଡ କାମଟା କଲା କେମିତି? ନାଇଁ, କିଛି ବି ଠିକ କଲାନି ଜିତୁ, କିଛି ବି ଠିକ କଲାନି। ଏଇସବୁ ଦେଖିବା ଆଗରୁ ଭଗବାନ ମତେ ଏଠୁ ଉଠେଇ କାହିଁକି ନେଲେନି?
ମା, ଏମିତି କଥା ତମେ କେମିତି କହିପାରୁଛ? ଆଜି ପରା ନବରାତ୍ରି ପୂଜାର ପ୍ରଥମ ଦିନ। ସେପଟେ ଦୁର୍ଗା ମାଙ୍କ ମୂର୍ତ୍ତି ମଣ୍ଡପକୁ ଆସିଗଲାଣି, ଆଉ ଯେ ପର୍ଯ୍ୟନ୍ତ ଆମେ ସେଠିକି ନ ପହଞ୍ଚିବୁ ତାହେଲେ ଆରତି ବି ହବନି ମା।
କେମିତି ଯିବା ଆମେ ମଣ୍ଡପକୁ ଉତ୍ତରା? କେମିତି ଯିବା କହ? ସାରା ସହରରେ ଆଜି ଯାଏ ଆମ ଘର ଗୋଟେ ଉଦାହରଣ ହେଇକି ରହିଆସିଛି କି ମହାପାତ୍ର ଘରେ ଏତେ ସୁନ୍ଦର ଏକତା କେମିତି ଅଛି, କେମିତି ଏତେ ଭଲ ପାଇବା ଅଛି ଆମ ପରିବାର ଭିତରେ। କୋଉ ମୁହଁ ନେଇକି ମୁଁ ଯିବି ମୋ ମାଙ୍କ ପାଖକୁ, ଯେତେବେଳେ ମୋ ନିଜ ପିଲାମାନେ ହିଁ ନିଜ ନିଜ ଭିତରେ ଲଢେଇ କରିବା ଆରମ୍ଭ କରିସାରିଲେଣି।
ତଥାପି ବି ମା, ଆମକୁ ତ ଯେମିତି ହେଲେ ଯିବାକୁ ପଡିବ ନା, କାହିଁକି ନା ସେମାନେ ଆମକୁ ଅପେକ୍ଷା କରି ରହିଛନ୍ତି।
କରନ୍ତୁ କରନ୍ତୁ ସେମାନେ ଆମର ଅପେକ୍ଷା, ସେଥିରେ ମୋର କିଛି ବି ଯାଏ ଆସେ ନାହିଁ। ମୁଁ ଯିବିନି କହିଲି ମାନେ ଜମାରୁ ଯିବିନି।
ନାଇଁ ସରସ୍ୱତୀ, ଉତ୍ତରା ଏକଦମ ଠିକ କଥା କହିଛି। ଚାଲ ଚାଲ ଆମେ ଯିବା।
ନାଇଁ, ମୁଁ ଯିବିନି ସେଠିକି। ତମମାନଙ୍କର ଯଦି ଯିବାକୁ ଇଚ୍ଛା ଯାଅ ସେଠିକି, ହେଲେ ମୁଁ କିନ୍ତୁ ଯିବିନି, ମୋଟରୁ ଯିବିନି ସେଠିକୁ।
ଦେଖ ସରସ୍ୱତୀ, ଆମ ଘର କଥା ଆମ ଘର ଭିତରେ ଅଛି, ବାହାର ଲୋକ ତ ଜାଣିନାହାନ୍ତି ନା। ତେଣୁ ଚାଲ ଚାଲ ଆମେ ଯିବା, ଚାଲ।
ଯାହା ବି କିଛି ହଉ ପଛେ, ତମେ କିନ୍ତୁ କିଛି ଠିକ କଲନି।
ଆଚ୍ଛା ତୁଳସୀ, ତମେ ଭୁଲି ଯାଅନି ଯେ ତମ ବାହାଘର ମୋ ସହିତ ହେଇଛି, ମୋ ସହିତ, ଇଏ ଘର ସହିତ ନୁହେଁ। ତେଣୁ ତମର ସବୁ କର୍ତ୍ତବ୍ୟ, ସବୁ ଦାୟିତ୍ୱ ମୋ ଆଡ଼କୁ ରହିବା ଦରକାର।
ମୋ କଥାକୁ ଟିକେ ବୁଝିବାକୁ ଚେଷ୍ଟା କର।
ମୁଁ ଠିକ ବୁଝିଛି, ମତେ କିଛି ବୁଝିବା ଦରକାର ନାହିଁ।
ହେଲେ ତମେ
ବାସ୍, ୟା ପରେ ଏ ବିଷୟରେ ଆମ ଦୁଇ ଜଣ ଭିତରେ କିଛି ବି ଆଲୋଚନା ନାହିଁ। ଚାଲ ମଣ୍ଡପ ପାଖକୁ ଯିବା।
ଆରେ, ତମ ହାତରେ ଯୋଉ ବ୍ରେସଲେଟ୍ ଥିଲା କୁଆଡ଼େ ଗଲା? କାଇଁ?
ବ୍ରେସଲେଟ୍? ଆରେ ହଁ ତ, କୁଆଡ଼େ ଗଲା? ଆରେ ହଁ ତ, ହଁ ବ୍ରେସଲେଟ୍ କୁଆଡ଼େ ଗଲା? କୋଉଠି ଗଳି ପଡ଼ିଲା? ମୁଁ ଭାବୁଛି ବୋଧହୁଏ ବ୍ରେସଲେଟ୍ଟାକୁ ମୁଁ ଅଫିସରେ କୋଉଠି ଛାଡ଼ି ଦେଇଛି। Don't worry, ମୁଁ ଚେକ୍ କରିନେବି।
ଦୁର୍ଗା, ମତେ ନା ଯେମିତି ହେଲେ ବି ସ୍ୱାତି ମ୍ୟାଡ଼ାମକୁ ଦେଖା କରିବାକୁ ପଡ଼ିବ। ପ୍ରକୃତ କଥାଟା ସିଏ ହିଁ ଜାଣିଥିବେ। ମତେ ଯେମିତି ହେଲେ ବି ତାଙ୍କୁ ଦେଖା କରିବାକୁ ପଡ଼ିବ।
ତେବେ ଠିକ ଅଛି, ମୁଁ ବି ତୋ ସହିତ ଯିବି। ଚାଲ।
ଚାଲ ଚାଲ ଯିବା। ଆ।
କହୁଛି।
ଯାଇ ବସ। ଠିକରେ ବସିଲ? ଆଜ୍ଞା ବାବା।
ଅର୍ଜୁନ, ଦୁର୍ଗା, ତମେ ଦି ଜଣ ବି ଆମ ସାଙ୍ଗରେ ଆସୁନ।
ତମ ସହିତ କେମିତି ଯିବୁ? ଆଉ କୋଉ ଗାଡ଼ିରେ ବି ତ ଜାଗା ନାହିଁ। ତମେ ବ୍ୟସ୍ତ ହୁଅନି, ତମମାନେ ଆଗେ ଆଗେ ଯାଅ। ମଣ୍ଡପଟା ତ ଏଇ ପାଖରେ ନା, ଆମେ ଚାଲି ଚାଲି ପଳେଇବୁ, ତମେ ବ୍ୟସ୍ତ ହୁଅନି।
ଠିକ ଅଛି, ଆମେ ତାହେଲେ ବାହାରିଲୁ।
ହଁ ଦୁର୍ଗା, ଏଇଟା ହିଁ ପରଫେକ୍ଟ ଟାଇମ୍। ଏବେ ଆମେ ପୋଲିସ ଷ୍ଟେସନ ଯିବା, ଚାଲ।
ଚାଲୁ, କିଏ ମନା କରୁଛି କି? ଚାଲ।
ହଁ, ଚାଲ ଯିବା, ଦେଖିବା ଅଟୋ କୋଉଠି ମିଳିବ। ଆ।
ହୁଁ, ଲଖନ।
ବାସ୍, ଏବେ ଖାଲି ତୋର ଏଠୁ ଖସି ପଳେଇବାକୁ ମୁଁ ଯାହା ଅପେକ୍ଷା କରି ରହିଛି। ଏପଟେ ତୁ ଖସିଲୁ ଆଉ ସେପଟେ ତତେ ମୁଁ ଏନକାଉଣ୍ଟର କଲି। ବାସ୍, ଶେଷ ହେଇଯିବ ତୋ ଜୀବନ।
ମ୍ୟାଡ଼ାମ ନମସ୍କାର।
ତମେ ଏଠି କଣ ପାଇଁ ଆସିଛ?
ନାଇଁ ମ୍ୟାଡ଼ାମ, ମୁଁ ଟିକେ ସ୍ୱାତି ମ୍ୟାଡ଼ାମକୁ ଦେଖା କରିବାକୁ ଆସିଥିଲି।
ମୁଁ ତମକୁ କହିଥିଲି ନା ସେ ଝିଅ ତାର ସବୁ କଥା ମାନି ନେଇଛି, ଆଉ ଏସିପି ସାରଙ୍କୁ ସେ ଝିଅର ଲିଖିତ ବୟାନ ମୁଁ ଦେଖେଇ ସାରିଛି, ତ ପୁଣି ଏଠି କଣ ପାଇଁ ଆସିଛ? ଯାଅ, ଘରକୁ ଫେରି ଯାଅ, ଯାଅ, ତମର ଏଠି କିଛି କାମ ନାହିଁ।
ମ୍ୟାଡ଼ାମ, ଆପଣ ଏତେ ରାଗୁଛନ୍ତି କ'ଣ ପାଇଁ? ଯେତେ କମ୍ ରାଗିବେ ସେତେ ଭଲ ନା। ଆଉ ଆପଣ ଜାଣିନାହାନ୍ତି ବୋଧେ, ବେଶୀ ରାଗିବାଟା ନା ନିଜ ମନ ପାଇଁ ଆଉ ଦେହ ପାଇଁ ବହୁତ କ୍ଷତିକାରକ। ଆପଣ ଗୋଟେ କଥା ମାନନ୍ତୁ ମୋର, ନିଜ ରାଗଟାକୁ ଟିକେ କଣ୍ଟ୍ରୋଲ କରନ୍ତୁ, କମେଇ ଦିଅନ୍ତୁ।
ଥାଉ, ବେଶୀ ଆଉ ଶିଖାଅନି। ମତେ କଣ କରିବାକୁ ହବ କଣ ନ କରିବାକୁ ହବ ସେଟା ମତେ ବେଶ ଭଲ ଭାବରେ ଜଣା। ତେଣୁ ଭଲ ହବ ତମେ ଏଠୁ ଚାଲିଯାଅ, ଚାଲିଯାଅ ପରା କହିଲି।
ଏଇ ଦେଖନ୍ତୁ, ଆପଣ ପୁଣି ରାଗିଲେଣି। ମୁଁ ବା କହିଲି ଆପଣ ଟିକେ ରାଗ କମେଇବେ ବୋଲି। ରୁହନ୍ତୁ ଦୁର୍ଗା ଦେଲୁ। ମ୍ୟାଡ଼ାମ ନିଅନ୍ତୁ, ଏ ମିଠା ଗୋଟେ ଖାଇଦିଅନ୍ତୁ। ଆଜି ତ ସେମିତିରେ ବି ନବରାତ୍ରିର ପ୍ରଥମ ଦିନ, ଆଉ ଆପଣ ତ କୋଉ ରାକ୍ଷସଠୁ କମ୍ ନାଇଁ, ମାନେ କୋଉ ଦେବୀଠୁ କମ୍ ଲାଗୁନାହାନ୍ତି। ନିଅନ୍ତୁ, ଭୋଗ ଟିକେ ଖାଇଦିଅନ୍ତୁ, ଆପଣଙ୍କ ରାଗ କୁଆଡ଼େ ପଳେଇବ। ନେଉନାହାନ୍ତି।
ଦରକାର ନାହିଁ ମୋର ଏ ଭୋଗ ଫୋଗ, କହିଲି ପରା, ଯାଅ ଯାଅ ଏଠୁ।
ନା ମ୍ୟାଡାମ, ଆପଣଙ୍କୁ ଦେଖିଲେ ମତେ କଣ ଲାଗୁଛି ଜାଣିଛନ୍ତି? ଆପଣଙ୍କର
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।